ସାର୍, ଯେଉଁଭଳି ଭାବେ ଗୋପାଳକୁ ଗୁଜୁରାଟ ନିଆଯାଇଛି ପଲିଗ୍ରାଫ ଟେଷ୍ଟ କରିବା ପାଇଁ, ତେବେ ଓଡ଼ିଶାରେ କାହିଁକି ସେ ବ୍ୟବସ୍ଥା ସାର୍ ନାହିଁ? ଆଉ ଗୁଜୁରାଟରେ ଏମିତି କଣ ଅଧିକ ହେଇପାରିବ ଯାହା ଫଳରେ ତାଙ୍କୁ ଗୁଜୁରାଟକୁ ନିଆଗଲା ସାର୍?
ନାଇଁ, ସେଠି ଅଧିକା କିଛି ହେଇପାରିବନି। ଓଡ଼ିଶାରେ ଯାହା ହେଇଥାନ୍ତା ସେଠି ସେୟା ହବ, କିନ୍ତୁ ଓଡ଼ିଶାରେ ସେ ପ୍ରକାରର ଟେଷ୍ଟ ବହୁତ କମ ହେଇଛି। ତେଣୁ ଯୋଉମାନେ ଟେଷ୍ଟ କରିବେ ଗୁଜୁରାଟରେ, ସେମାନେ they are supposed to be more efficient, କାରଣ ସେ ବାରମ୍ବାର ବହୁତ ଟେଷ୍ଟ ସେଠି କରିଛନ୍ତି। ଯୋଉଠି ଏଇସବୁ ଘଟଣା, ଯୋଉଠି ଥିଓରିରେ ପଢିବା ଆଉ ପ୍ରାକ୍ଟିକାଲ କରିବା ଦିଟା ଅଲଗା ଅଲଗା କଥା, ସେଇଠି ବହୁତ ଥର ସେମାନେ କରିଛନ୍ତି, ତାଙ୍କର ଟିକେ ଅଧିକ ଏକ୍ସପର୍ଟି ଅଛି ବୋଲି ବିଶ୍ୱାସ କରାଯାଏ।
ତେବେ ସାର୍, ନାର୍କୋ ଟେଷ୍ଟ ଆଉ ପଲିଗ୍ରାଫ ଟେଷ୍ଟ କଣ କେମିତି ହୁଏ ସାର୍ ଏଇ ସିଷ୍ଟମଟା?
ସେ ମେସିନ ସାହାଯ୍ୟରେ ଯୋଡ଼ାକ ଯାକ କରାଯାଏ। ତେଣୁ ସେ ଯୋଉ ମେସିନ ସାହାଯ୍ୟରେ କରାଯାଏ, ସେଗୁଡାକ କୋର୍ଟରେ ପ୍ରମାଣ ଭାବରେ ଗ୍ରହଣ କରା ଦାଖଲ କରାଯାଇପାରେ ନା, ବା କୋର୍ଟ, ମାନ୍ୟବର କୋର୍ଟ ତାକୁ ପ୍ରମାଣ ବୋଲି ଗ୍ରହଣ କରନ୍ତି ନାହିଁ। ମାତ୍ର ତାହା ଇନଭେଷ୍ଟିଗେସନରେ ବହୁ ମାତ୍ରାରେ ସାହାଯ୍ୟ କରେ। ଗୋଟେ କଥା ଧରନ୍ତୁ, ଯୋଉ ମିଛ ଧରା ଟେଷ୍ଟ ବୋଲି କହୁଛନ୍ତି ପଲିଗ୍ରାଫ ଟେଷ୍ଟକୁ। ପଲିଗ୍ରାଫ ଟେଷ୍ଟରେ ଗୋଟେ ଲୋକକୁ ଆପଣ ଏକାଦିକ୍ରମେ ଘଣ୍ଟା ଘଣ୍ଟା ଧରିକିରି ବାରମ୍ବାର ବିଭିନ୍ନ ପ୍ରଶ୍ନ ପଚାରୁଥିବେ, ତା ଭିତରେ କେସ୍ ସଂକ୍ରାନ୍ତୀୟ ଗୋଟେ ଗୋଟେ କଥା ପଚାରୁଥିବେ, ତାଙ୍କର ଦେଖୁଥିବେ ଯେ ଧରନ୍ତୁ ପଚରାଗଲା, ଆପଣଙ୍କ ନାଁ କଣ, ଆପଣଙ୍କ ବାପା ନାଁ କଣ, ଆପଣଙ୍କ ଘର କୋଉଠି, ଆପଣ କୋଉ ସ୍କୁଲରେ ପାଠ ପଢୁଥିଲେ, ସେତେବେଳେ ଆପଣଙ୍କ ପ୍ରଧାନ ଶିକ୍ଷକ କିଏ ଥିଲେ, ଆପଣ କୋଉ ସବଜେକ୍ଟ ଆପଣଙ୍କୁ ଭଲ ଲାଗୁଥିଲା ଇତ୍ୟାଦି ଇତ୍ୟାଦି ପଚାରିଗଲେ ସେ ଗଳଗଳେଇକିରି କହିଯାଉଥିବ। ସେଥିରେ ଯେପରି ଭାବରେ ସେ ଯୋଉ ଗୋଟେ ଲାଇନ, ଗୋଟେ ରେଖା ସେ ମେସିନରେ ଦେଖାଯାଉଥିବ, ସାଧାରଣ କଥା ଗୁଡାକ ସତ ଯୋଉଗୁଡା କହୁଥିବ, ତାର ସେ ରେଖାଙ୍କିତ ଚିତ୍ରଟି ଯେପରି ହଉଥିବ, ଯୋଉଠି ସେ ମିଛ କହିଲା ଧଡ଼ିକିରି ସେଠି ସେ ରେଖାଟା ଉପରକୁ ଉଠିଯିବ। ତେଣୁ ତାକୁ ଜଣା ତଦନ୍ତକାରୀ ଅଫିସର ମାନେ ଜାଣନ୍ତି ଏଇଠି ସେ ମିଛ କହିଲା। ତେଣୁ ତାକୁ ବାରମ୍ବାର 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 ସେଇ ଜାଗାରେ ପଚାରି ପଚାରି ପଚାରିଲେ ସେ ବୁଝିପାରିବ ଯେ ମୋ ମିଛଟା ଧରା ଏମାନେ ଜାଣି ସାରିଲେଣି। ତେଣୁ ଅନେକ ସମୟରେ ସେ ତା ପାଟିରୁ ସତ ବାହାରି ପଡେ। ଏଇ ହଉଛି ତାର ବିଧି।
ତେବେ ସାର୍, ନାର୍କୋ ଟେଷ୍ଟ ଟା କେମିତି କରାଯାଏ ଆଉ ପଲିଗ୍ରାଫ ଟେଷ୍ଟ ଟା କେମିତି କରାଯାଏ?
ସେଇଟା ନାର୍କୋ ଟେଷ୍ଟଟା ସବୁ ଏକ୍ସପର୍ଟ ମାନେ ବସିକରି କରନ୍ତି। ସେଥିରେ ଡାକ୍ତର ଥାଆନ୍ତି, ସାଇକୋଲୋଜିଷ୍ଟ ଥାଆନ୍ତି, ସେମାନଙ୍କ ସେ ବିଷୟରେ ଟେଷ୍ଟ କରିବା ବିଷୟରେ ଯୋଉମାନେ ତାଲିମ ପ୍ରାପ୍ତ ଅଫିସର ମାନେ ସେଥିରେ ଥାଆନ୍ତି। କାରଣ ସେଥିରେ ତାଙ୍କୁ ଇଞ୍ଜେକ୍ସନ ଦିଆଯାଏ, ଅନକନସିୟସ କରିଦିଆଯାଏ, ତାପରେ ତାଙ୍କୁ ପ୍ରଶ୍ନ ପଚରାଯାଏ। ଆମର ଗୋଟେ ଧାରଣା, ଆମର ଗୋଟେ ବିଶ୍ୱାସ ଅଛି, ମଣିଷ ସବକନସିୟସ ଷ୍ଟେଟ ଅଫ ମାଇଣ୍ଡରେ ମିଛ କହିପାରିବନି। ତେଣୁ ସେତେବେଳେ ତାକୁ ପଚରାଯାଏ କଣ କଣ ହେଲା। ସିଏ ଯାହା କୁହେ ତାକୁ ଗୋଟେ ତଦନ୍ତର ଆଧାର ବୋଲି ଗ୍ରହଣ କରାଯାଏ ଏବଂ ସେଇ ଯାହା କହିଲା ତା ଉପରେ ଅଧିକ ତଦନ୍ତଟା ଗତିଶୀଳ ହେଇପାରେ।
ତେବେ ସେ ନାର୍କୋ ଟେଷ୍ଟ ଯୋଉ ଇଞ୍ଜେକ୍ସନ ଦିଆଯାଏ, ତାଙ୍କୁ ମାନେ ବେହୋସ କରାଯାଏ, ସେ କେଉଁଭଳି ଇଞ୍ଜେକ୍ସନ ଦିଆଯାଏ ଆଉ ସେ କେତେ ମାତ୍ରାରେ ସେ ହୋସରେ ଥାଆନ୍ତି ନା ବେହୋସରେ ଥାଆନ୍ତି?
ସେ କଥା ମୁଁ କହିପାରିବିନି, କାରଣ ମୁଁ ଟେକ୍ନିକାଲ ଲୋକ ନୁହେଁ, ମୁଁ କେବେ ସେ କଥା ଦେଖିନି।
ସାର୍, ଆପଣ ଆଶା କରୁଛନ୍ତି ଓଡ଼ିଶା ଯେତେବେଳେ କ୍ରାଇମ ର ଗୋଟେ ପରେ ଗୋଟେ ବଡ ବଡ କ୍ରାଇମ ଘଟଣା ଘଟୁଛି, ତେବେ ଓଡ଼ିଶାରେ ସେ ବ୍ୟବସ୍ଥା ସାର୍ କାହିଁକି ଡେଭଲପ ହେଇପାରୁନି, ଯାହାଫଳରେ ନାର୍କୋ ଟେଷ୍ଟ ହଉ କି ପଲିଗ୍ରାଫ ଟେଷ୍ଟ ହଉ ଓଡ଼ିଶାରେ ହିଁ ହେଇପାରିବ? କାରଣ ବିଗତ ଦିନରେ ବି ନାର୍କୋ ଟେଷ୍ଟ ବି ଓଡ଼ିଶାରେ କିଛିଟା କେସରେ ହେଇଛି।
ସେଇ କଥା ମୁଁ ଆପଣଙ୍କୁ କହୁଛି, ଏଇ ଯୋଉ ମକଦ୍ଦମାଟି ଘଟଣାଟି ଘଟିଛି, ଇଏ ଗୋଟିଏ ହାଇ ପ୍ରୋଫାଇଲ ମକଦ୍ଦମା ବୋଲି ବିଶ୍ୱାସ କରାଯାଉଛି। ଏଥିରେ ତଦନ୍ତକାରୀ ପୋଲିସ ଅଫିସର କୌଣସି ଚାନ୍ସ ନେବାକୁ ଚାହୁଁନାହାନ୍ତି। ସେମାନେ କହୁଛନ୍ତି ସବୁ କଥାଟା the best ଲୋକଙ୍କ ଦ୍ଵାରା କରାଯାଉ, ଯାହା ଫଳରେ କି ଗୋଟେ କାଳେ ଭ୍ରମ ପ୍ରମାଦର ଦୁର୍ଭାବନା ରହିବ ନାହିଁ। ସେଇଥିପାଇଁ ତାକୁ ସେଠିକି ନେଇଛନ୍ତି, ତା ନହେଲେ ସେ ଓଡ଼ିଶାରେ ବି କରାଯାଇପାରିବ।
ଆଜ୍ଞା ସାର୍, ଆପଣ ଭାବୁଛନ୍ତି ନାର୍କୋ ପଲିଗ୍ରାଫ ଟେଷ୍ଟ ସମୟରେ ଗୋପାଳ ଯୋଉ ଅନେକ କଥାରେ ସସ୍ପେନ୍ସ ରଖିଛି, ଯୋଉ ମୁଖ୍ୟ କାରଣ ସେ ଆସିପାରୁନି ସାମ୍ନାକୁ, ଯୋଉଟା ସମସ୍ତଙ୍କ ମନ ସନ୍ଦେହ ରହୁଛି କି କିଛି ଗୋଟେ କାରଣ ରହି ଯୋଉଟା ଗୋପାଳ ଲୁଚଉଛି ନବ ଦାସଙ୍କ ସହିତ, ଯୋଉ କାରଣ ପାଇଁ ନବ ଦାସ ଗୁଳି କଲେ, ସେ କଥା ସାମ୍ନାକୁ ଆସିପାରିବ? ଇନଭେଷ୍ଟିଗେସନ ଅଫିସରଙ୍କୁ ତା ସହାୟତା ମାନେ ସହାୟକ ହେବ?
ଆମେ ତ ବହୁତ ବଡ ଆଶା ଅଛି, ସେଇଥିପାଇଁ ତ ଏ କାମ ସବୁ କରାଯାଉଛି। ସେଇଥିପାଇଁ ତ ତାଙ୍କୁ ଏକାଦିକ୍ରମେ 4 ଦିନ, 4 ଦିନ, ପୁଣି 5 ଦିନ, ଏମିତି 13 ଦିନ କାଳ ରିମାଣ୍ଡରେ ନିଆଯାଇଛି। ତେଣୁ ଆମେ ସମସ୍ତଙ୍କର ଭରସା ଆଶା ଅଛି ଗୋପାଳକୁ ସତ ବାହାର କରାଯାଇ ପାରିବ। ଦେଖାଯାଉ ଭବିଷ୍ୟତରେ କଣ ହଉଛି।
ଆଉ ଗୋଟେ କଥା, ଶେଷ ପ୍ରଶ୍ନ ଆପଣଙ୍କୁ, ଗୋପାଳର ଯୋଉ ଆକ୍ଟିଭିଟି ସାର୍ ରହିଲା, ଯେଉଁଭଳି ଭାବେ ସେ ମର୍ଡର କରିବା ପରେ ନିଜକୁ ମାନସିକ ରୋଗୀ ଭାବେ ଦର୍ଶେଇବା ଏବଂ କୌଣସି କାରଣ ଶୋ ନ କରିବା, ଆପଣ ଭାବୁଛନ୍ତି ଯେହେତୁ ସେ ପୋଲିସ ଅଫିସର ଥିଲା ଆଉ ଆଇନର ଅନେକ ଗଳା ବାଟକୁ ସେ ଭଲ ଭାବେ ଜାଣିଥିଲା, ମାନସିକ ରୋଗୀ ନିଜକୁ ଦର୍ଶେଇକି ଆଇନରେ ଖସି ଯିବାକୁ ସେ ଚେଷ୍ଟା କରୁଛି କି ସାର୍?
ନାଇଁ, ଆପଣ ଜମା ସେମିତି କଥା ଭାବନ୍ତୁ ନାହିଁ। ସିଏ କି ପୋଲିସ ଅଫିସର ଥିଲା? ସିଏ ଥିଲା କନଷ୍ଟେବଲରେ ସେ ଚାକିରି ଆରମ୍ଭ କରିଥିଲା। କନଷ୍ଟେବଲ ମାନଙ୍କର ଇନଭେଷ୍ଟିଗେଟିଂ କିଛି ପାୱାର ନାହିଁ କି କ୍ଷମତା ନାହିଁ କି ତାଙ୍କୁ ନେଇକରି କୋଉଠି ତଦନ୍ତ ଦିଆଯାଏ ନାହିଁ କି ସେମାନେ କରନ୍ତି ନାହିଁ। ସେ ଖାଲି ତଦନ୍ତର ସାହାଯ୍ୟ କରିବା, ସ୍ପଟ ଜଗିବା, ଲୋକଙ୍କୁ ଡାକିବା, ଡେଡ ବଡି ଏସ୍କର୍ଟ କରିବା ଇତ୍ୟାଦି ଇତ୍ୟାଦି କାମରେ ତାଙ୍କୁ ବ୍ୟବହାର କରାଯାଏ। ବାକି ରହିଲା ସେ ଏଏସ୍ଆଇ ହେଲା। ଏଏସ୍ଆଇ ହେଇସାରିଲା ପରେ ଯୋଉ ଥାନାରେ ତାର ସବୁ ପୋଷ୍ଟିଂ ହବ, ସେ ସବୁ ମାଇନର ଛୋଟ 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 ମୋଟ ଯାହା କୁହନ୍ତି ଲାଉ ଚୋର କଖାରୁ ଚୋର, ଏମିତିକା ଚୋରି ମକଦ୍ଦମା, ୟୁଡି କେସ୍, ଏଇ ଛୋଟ ଛୋଟ ଘଟଣାରେ ସେମାନଙ୍କୁ ଦାୟିତ୍ୱ ଦିଆଯାଏ। ଏପରି କୌଣସି ବଡ ମକଦ୍ଦମାର ତଦନ୍ତ ଦାୟିତ୍ୱ ସେମାନଙ୍କୁ ଦିଆଯାଏ ନାହିଁ କି ସେମାନେ କରନ୍ତି ନାହିଁ। ଯାହା କରନ୍ତି ସେମାନେ ସାହାଯ୍ୟ କରନ୍ତି, ଆସିଷ୍ଟ କରନ୍ତି। ସିଏ ଏତେ ବଡ ପୁଲିସରେ ଚାକିରି କରିଛି ବୋଲି ଯେ ସବୁ କଥା ଜାଣି ଯାଇଛି। ଦେଖନ୍ତୁ, ମୁଁ 38 ବର୍ଷ ପୁଲିସରେ ଚାକିରି କଲି ଏବଂ 22 ବର୍ଷ ହେଲା ରିଟାୟାର କଲିଣି। ମୁଁ ସବୁ କଥା ଜାଣିନି, ଅନେକ ସମୟରେ ମତେ ବହି ଦେଖିବାକୁ ପଡୁଛି। ଆପଣ କଣ ଭାବୁଛନ୍ତି ପୁଲିସରେ 5 ବର୍ଷ 10 ବର୍ଷ ଚାକିରି କଲେ ଯିଏ ବି ଏକ୍ସପର୍ଟ ପୋଲିସ ଅଫିସର ଅଛନ୍ତି ସେମାନେ କଣ ସବୁ କଥା ଜାଣନ୍ତି? ସବୁ କଥା ଜାଣିବା ସମ୍ଭବ ନୁହେଁ।
ସାର୍, ଆପଣ ତ ଅନେକ କେସ୍ ଆପଣ ଜୀବନ କାଳରେ ଦେଖିଛନ୍ତି, ଅନେକ କେସ୍କୁ ସଲ୍ଭ କରିଛନ୍ତି, ନିଜେ ବି ତ ଇନଭେଷ୍ଟିଗେସନ କରିଛନ୍ତି। ତେବେ ଏ କେସ୍ ଉପରେ ଆପଣ କଣ ଭାବୁଛନ୍ତି? ଗୋପାଳ ପଛରେ ଗୋଟେ ବଡ ବ୍ୟାକଅପ୍ ଅଛି, ଗୋଟେ ଷଡଯନ୍ତ୍ର କରାଯାଇଛି ନା ଗୋପାଳ ହିଁ ନିଜେ ଡିସିସନ ନେଇଛି ନବ ଦାସକୁ ମାରିବା ପାଇଁ? ଆପଣଙ୍କ ନିଜ ଅନୁଭୂତି କଣ ହଉଛି, ଇନଭେଷ୍ଟିଗେସନ ଟା ଆପଣ କଣ ଲାଗୁଛି?
ମୁଁ ଦୋଦୁଲ୍ୟମାନ ଅବସ୍ଥାରେ ଆପଣଙ୍କ ପ୍ରଶ୍ନର ଉତ୍ତର ସଠିକ ଉତ୍ତର ଠିକ ଭାବରେ ଦବା ମୋ ପାଇଁ କଷ୍ଟକର ହଉଛି। ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ୟା ପଛରେ ଯୋଉ ବଡ ଷଡଯନ୍ତ୍ରର ପରିକଳ୍ପନା ବିଭିନ୍ନ ଲୋକ କରୁଛନ୍ତି, ମୋର ତା ଉପରେ ବିଶ୍ୱାସ ନାହିଁ। ମୁଁ ଭାବୁଛି ଗୋପାଳ ସହିତ କଣ ହେଇଛି ଅତୀତରେ, ଗୋପାଳ ସହିତ ନିର୍ଦ୍ଦିଷ୍ଟ ଭାବରେ କଣ ହେଇଛି ଯୋଉ ଉପରେ ସିଏ ରାଗ ରଖିକିରି ହୁଏତ ଏପରି କାଣ୍ଡ କରିଥାଇପାରେ। ଆଉ ଯୋଉ କୁହାଯାଉଛି ବହୁ ଅନ୍ୟାନ୍ୟ କଥା ସବୁ କୁହାଯାଉଛି, ମୋର କାହିଁ ତା ଉପରେ ବିଶ୍ୱାସ ନାହିଁ। କାରଣ ସେସବୁ କଥା ହେଇଥିଲେ ତାର ସୁରାକ ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ପୋଲିସ ସଂଗ୍ରହ କରିସାରିଥାନ୍ତା।
ଆଜ୍ଞା, thank you sir, thank you.